ସାମୁଦ୍ରିକ ଝଡ଼ ବାତ୍ୟା ଦାନାର ପ୍ରଭାବକୁ ନେଇ ଏବେ ସମ୍ପୂର୍ଣ୍ଣ ଭୟଭୀତ ରହିଛନ୍ତି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳର ପ୍ରାୟତଃ ନଦୀକୂଳିଆ ତଳିଆ, ଅନ୍ୟପଟେ ଚାଷୀମାନେ। ବିଶେଷ କରି ଯେତେବେଳେ ପାଣିପାଗ ବିଭାଗ ପୂର୍ବ ଆକଳନ କରୁଛି ବାତ୍ୟା, ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ବାତ୍ୟା ଦାନା, ତାର ପ୍ରଭାବରେ ପବନର ବେଗ କୁଆଡ଼େ 100ରୁ 120 ମିଟର ରହିବ। ବିଗତ ଦିନରେ ଆମେ ଯେତେବେଳେ ଫନିକୁ ଦେଖିଛେ, ଆମେ ଅନ୍ୟପଟେ ଯେତେବେଳେ ମହାବାତ୍ୟାକୁ ଦେଖିଛେ, ସେପଟେ ଯେତେବେଳେ ହୁଡ଼ୁଡ଼କୁ ଦେଖିଛେ, ଆଜି ଯେତେବେଳେ ବାତ୍ୟା ଦାନା ଆସିକି ପହଞ୍ଚୁଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଛାନିଆ ରହିଛନ୍ତି ବାଙ୍କୀ ଅଞ୍ଚଳର ପ୍ରାୟତଃ ପନିପରିବା ଚାଷୀ। ଆମେ ରହିଛୁ ଏକ ପନିପରିବା କ୍ଷେତରେ, ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର। ଏଇ ଯେଉଁ ପନିପରିବା କ୍ଷେତ ସମ୍ପୂର୍ଣ୍ଣ ଏଠି ପୋଟଳ, ଅନ୍ୟପଟେ କାଙ୍କଣ, ଅନ୍ୟପଟେ ଯଦି କହିବା ରବି ଫସଲ ଭାବେ ମଧ୍ୟ ଝୁଡ଼ଙ୍ଗ ଏଠି ଅମଳ ବାହାରେ। ଯେତେବେଳେ ଅମଳ ଅଳ୍ପ ଅଳ୍ପ କିଛି ବାହାରୁଥିଲା, କିଆରି ଯେତେବେଳେ ହସି ଉଠୁଥିଲା, ଏଭଳି ସ୍ଥଳେ ସମ୍ପୂର୍ଣ୍ଣ ଯେତେବେଳେ ବାତ୍ୟାର ପ୍ରଭାବ କଥା ଆସୁଛି ତ ଛାନିଆ ରହିଛନ୍ତି ଏଠାକାର ଚାଷୀମାନେ। ଆମ ସହିତ କିଛି ଚାଷୀ ଯୋଡ଼ି ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଯେତେବେଳେ ବାତ୍ୟାକୁ କଥା ଆସୁଛି, ବାତ୍ୟା ଆସୁଛି ବୋଲି ଆମେ ସମସ୍ତେ ଜାଣୁଛେ, ପାଣି ବିଭାଗ ମଧ୍ୟ ସୂଚନା ଦେଇଛି, ଆପଣ କେତେ ଭୟଭୀତ ରହିଛନ୍ତି ଆଜ୍ଞା?
ଆଜ୍ଞା, ଆମେ କିଆରି କରୁଛୁ, ଖିଆ ନାହିଁ ପିଆ ନାହିଁ, ଛୁଆ ପିଲା ମାରିକି ଘରେ ବାହାରିକି ଆସି କିଆରିରେ ବଞ୍ଚୁ, ଆଉ ସବୁ ନଷ୍ଟ କରିଦେବ ବୋଲିକି ଆମକୁ ଭୟ ହେଉଛି। ଆମର କାଙ୍କଡ଼ କିଆରି ଆଉ ପୋଟଳ କିଆରି ଆଜ୍ଞା ନଷ୍ଟ ହେଇଗଲାଣି। ଆଉ ସକାଳୁ ପବନ ବହିବ ବୋଲିକି ଆମେ ଆଉ କିଛି ଖିଆ ନାହିଁ ପିଆ ନାହିଁ, ବସିଛୁ ଘରେ। ପର ଘରୁ ଟଙ୍କା କରଜ କରି ଆଣିକି କିଆରି ବାରି କରିଛୁ। ଆପଣମାନଙ୍କ ଦୟାରୁ କିଛି ସାହାଯ୍ୟ ଆମକୁ ନ କଲେ ଆଜ୍ଞା ଆମେ ଏଇ ବିଷ ଖାଇକି ଏଇ ବିଲରେ ଆତ୍ମହତ୍ୟା କରିବୁ।
ସିଧାସଳଖ ଚାଷୀ କେଉଁଭଳି ଭୟଭୀତ ରହିଛି ଆପଣ ଦେଖୁଥିଲେ। ଏଠି ଆଉ ଜଣେ ଚାଷୀ ରହିଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଯେତେବେଳେ ବାତ୍ୟାର କଥା ଆସୁଛି, ଯେତେବେଳେ ପାଣିପାଗ ବିଭାଗ ଅବଗତ କରାଯାଉଛି, ବାତ୍ୟା ଯେତେବେଳେ ଦାନା ପହଞ୍ଚୁଛି, ୟାକୁ ନେଇକି ପବନର ବେଗ 100ରୁ 120 ରହିବ, ଆପଣ ଯେହେତୁ ଏଠି ପନିପରିବା ଚାଷ କରନ୍ତି, କେତେ ପନିପରିବା ସୁରକ୍ଷିତ ଆପଣଙ୍କ ରହିବ ବୋଲି ଆଶା କରିଛନ୍ତି?
ବାତ୍ୟା ଦେଖି ପନିପରିବା ତ ନଷ୍ଟ ନିଶ୍ଚିତ ହେବ। କିଳା ଜାତୀୟ ଫସଲ କିଛି, ଲତା ଜାତୀୟ ଫସଲ କିଛି ରହିବନି। ଝୁଡ଼ଙ୍ଗ ହେଇଛି, କାଙ୍କଣ, ପୋଟଳ, ବାଇଗଣ ଗଛ ବି ମରିଗଲେ। ବାଇଗଣ ବି ଲଗା ହେଉଛି ନୂଆ। କୋବି ଲଗେଇବା ପାଇଁ କିଛି ଲଗା ହେଲାଣି କି ତଳି ଅଛି ଲଗେଇବା ପାଇଁ ଅଛି, ଭୟରେ ଲଗାଉନୁ, ସଡ଼ିଯିବ ତଳି ସବୁ ଲଗେଇଲେ। ପାଣି ଅସୁବିଧା, ପାଣି ସମସ୍ୟା ବହୁତ ଦୂର ଏଠି। ଆମର ଏ କୁଷ୍ମଙ୍ଗୀ ପଞ୍ଚାୟତ, ଇଏ ବାଙ୍କୀ ବ୍ଲକର ଏ ପାଣି ସମସ୍ୟା 4 ନମ୍ବର ପଏଣ୍ଟ ଅଧିକ ହେଉଛି। ପାଣି ଫସଲ ମଲାଣି, ଫସଲ ଲାଗିଛି ବାହାରଥାନ୍ତା, ତାର ଯାହା ବାତ୍ୟା ଆସିଲାଣି ସେ ବି ବାତ୍ୟାରେ ସବୁ ଯିବ। ଚାଷୀ ପୁରା ହତାଶ। ଲୋନ୍ କରିକି ଫସଲ କରୁଛୁ ବାରମ୍ବାର। ସରକାର ବି କ'ଣ କରିବେ? ବାତ୍ୟା ହେଉଛି, ସରକାର ବି କ'ଣ କରିବେ? ସରକାର ସହାୟତା ଯେଉଁ ସହାୟତା ଦେଉଛନ୍ତି ଆମ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ମାନେ 100କୁ 10% ଚାଷୀଙ୍କ ପାଖରେ ପହଞ୍ଚୁନି। ସରକାରଙ୍କ ଦୋଷ କିଛି ହେବନି, କିନ୍ତୁ ବାରମ୍ବାର ବାତ୍ୟା ହେଉଛି, ବାତ୍ୟାରେ ଲସ୍ ନିଶ୍ଚୟ ହେବ, ଆମର ବହୁତ ଲୋକସାନି ସବୁ ହେବ।
ଗୋଟେ ପଟେ ବାତ୍ୟା ଆସୁଛି, ଆପଣ କ୍ଷତି ସହିବେ, ଅନ୍ୟପଟେ ଯାହା ବିଭିନ୍ନ ସମୟରେ ଦେଖିବାକୁ ମିଳେ, କଳା ବଜାର ବିଶେଷ କରି ଦେଖିବାକୁ ୟାର ଲାଭ କରିନିଅନ୍ତି ବେପାରୀ, ୟାକୁ ନେଇ କ'ଣ କହିବେ?
ୟାର ବେପାରୀ କଣ୍ଟ୍ରାକ୍ଟର ବେଶୀ ତ ଲାଭ ନିଅନ୍ତି, ଦଲାଲ ମାନେ କ'ଣ? ଯେତେ ବାତ୍ୟା ବନ୍ୟା ହେବ ଦଲାଲ ମାନଙ୍କ ସୁବିଧା, ଚାଷୀ କିଛି ଉପକୃତ ତାଙ୍କ ବିହନ ଚାଷୀ ପାଇଁ ଚାଷୀ କିଛି ପାଉନି। ଯେଉଁମାନେ ଚାକିରି କରନ୍ତି ସେମାନେ ଚାଷୀ 110% ପାଇଲେ ଚାକିରି ଲୋକ 120% ପାଉଛନ୍ତି। ଆମ ଗାଁରେ ଚାଲିଛି ଏଇ ରାଜନୀତି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ଏଇ ଯେଉଁ ଚାଷୀ ଭାଇ ଆମ ସହିତ ପ୍ରଥମେ ଯୋଡ଼ି ହେଇଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଯେତେବେଳେ ବାତ୍ୟାର କଥା ଆସୁଛି ବା ବାତ୍ୟାକୁ ନେଇକି ଯେତେବେଳେ ଆପଣ ଭୟଭୀତ ରହୁଛନ୍ତି, ଅନ୍ୟପଟେ ଯେତେବେଳେ କହିବା ଅନେକ ବେପାରୀ ମଧ୍ୟ ଶାଗ ମାଛ ଦରରେ ଆସିକି ଆପଣଙ୍କଠୁ ଏଇସବୁ କଞ୍ଚା ପନିପରିବା କିଣନ୍ତି, କେତେ ଦରରେ ଆପଣ ବିକ୍ରି କରନ୍ତି ଆଉ ୟା ଦ୍ୱାରା ଆପଣ ଲାଭ ହୁଏ ନା କ୍ଷତି ହୁଏ?
ଆଜ୍ଞା, ଆମର ଏଥର ଯେତେ ବେପାରୀ ଆସୁଛନ୍ତି, ବେପାରୀ ଆମର ପୋଟଳ କିଲୋକୁ ଯଦି 30 ଟଙ୍କା ନେଲେ ସେ ଭୁବନେଶ୍ୱର ବଜାରରେ 60 ଟଙ୍କା ବିକିଲେ। କାଙ୍କଣ ଯଦି ଆମର ନେଲେ ଏଠି 60 ଟଙ୍କା, ସେ ବିକିଲେ 125 ଟଙ୍କା। ଆଜ୍ଞା, ଆମର ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ। ଆମେ ହେଉଛି ନିକର୍ମଣିଆ ଲୋକ। ଏଇ ମାଟିରେ ଖଟିକି ଆମ ଜୀବନ ଗଲାଣି। ସେ ଯେତିକି ପଇସା ଦଉଛି ସେତିକି ପଇସାରେ ଆମେ ଉପକୃତ ହେଉଛୁ ଆଜ୍ଞା। ଆଉ କହିମୁ କାହାକୁ? ବେପାରୀ କହୁଛି ଆମର ଲସ୍ ହେଇଗଲାଣି ଆଜ୍ଞା। ଏମିତି କରିକି କିଆରି ବାରି ସବୁ ଏଇ ଯେଉଁ ପବନ ଆସୁଛି ଆଜ୍ଞା, ଫସଲ ଯୋଡ଼ି ଦେଇଦେଲୁ। ସବୁ ଫସଲ ଆଜ୍ଞା ଲାଗି ଯାଇଥିଲା। କାଙ୍କଣ ଆଉ ଧଳା ପୋଟଳ ଗୋଟାଏ, ନେଳି ପୋଟଳ ଗୋଟାଏ, ଦୁଇ ପ୍ରକାର ଆଜ୍ଞା। ନେଳି ପୋଟଳଟାକୁ ନେଉଛନ୍ତି ଆଜ୍ଞା 30 ଟଙ୍କା, ଧଳା ପୋଟଳଟାକୁ ନେଉଛନ୍ତି 50 ଟଙ୍କା, ବିକ୍ରି କରୁଛନ୍ତି 80 ଟଙ୍କା। କାଙ୍କଣ କିଲୋକୁ ବିକୁଛନ୍ତି 125 ଟଙ୍କା, ଆମକୁ ଦେଲା ବସିକି ଦେଉଛନ୍ତି 60 ଟଙ୍କା। ଆମେ ତାଙ୍କୁ କହିଲା ଭିତରେ ସେମାନେ କହୁଛନ୍ତି ପୁରା ଲସ୍, ଲୋକ ବଜାରରେ ନାହାନ୍ତି। ଆମେ ଆଜ୍ଞା ସେତିକିରେ ଚୁପ୍। ଆମେ ତ ବଳ ନାହିଁ କି କଳ ନାହିଁ, ଆମେ ଆଉ ନମୁ କୁଆଡ଼େ ବଜାରକୁ? ମାଡ଼ି ହେଇକି ଟଙ୍କା ଗୋଟେ ଆଠଣା ଦେଲେ ଆଜ୍ଞା ଆମେ ସେଇଆକୁ ରଖିକି ଆଜ୍ଞା ଉପକୃତ ହେଉଛୁ।
ଯେତେବେଳେ ଆପଣ କ୍ଷତି ସହୁଛନ୍ତି, ଯେତେବେଳେ ବାତ୍ୟାର କଥା ଶୁଣୁଛନ୍ତି, ଆକୁ ନେଇକି କେତେ ଭୟଭୀତ ରହୁଛନ୍ତି?
ଆଜ୍ଞା, ବହୁତ ଭୟଭୀତ ହେଉଛୁ ଆଜ୍ଞା। ଖିଆ ନାହିଁ ପିଆ ନାହିଁ ଆଜ୍ଞା, ଆମେ ପୁରା ଘରେ ନୀରବ ହେଇକି ବସି ଯାଇଛୁ। ଇଏ ଯୋଉ ଟିଭିରେ ଆଜ୍ଞା ଦେଖୁଛୁ ନ୍ୟୁଜ୍ରେ, ସେ ଯୋଉ ପ୍ରକାର କହୁଛନ୍ତି ଆଜ୍ଞା, ଜୀବନ ରହିବ ଯେତିକି ନ ରହିବ ଆଜ୍ଞା ସେତିକି। ବାରି ସବୁ ନଷ୍ଟ କରିଦେବ, ପବନ ଫବନ ବାଡ଼େଇକି କିଳା ଫିଳା ସବୁ ଆଜ୍ଞା ନଷ୍ଟ କରି ଶୁଆଇଦେବ। ଆମେ କ'ଣ କରିମୁ କ'ଣ ନ କରିମୁ ଆଜ୍ଞା, ମୁଣ୍ଡରେ ହାତ ଦେଇକି 2 ଦିନ ହେଲା ବଇଛୁ। ଏଇଟା ଆରମ୍ଭ ଆଜ୍ଞା ହେଇଗଲାଣି ପବନ।
ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ବାତ୍ୟାର ଯେଉଁ ପ୍ରଭାବ।
ରହିଛି ବା ବାତ୍ୟା ଯେତେବେଳେ ସମ୍ଭାବ୍ୟ ବାତ୍ୟା "ଦାନା" ଆସିକି ପହଞ୍ଚି ଯାଉଛି, ଏହାର ପ୍ରଭାବରେ ପବନ ଧୀରେ ଧୀରେ ଆରମ୍ଭ ହେଉଛି। ଅନ୍ୟପଟେ ଯଦି କହିବା, ଯେଉଁ ଚାଷୀମାନେ ବିଶେଷ କରି ଏଇ ରବି ଫସଲରେ ଯେଉଁ ପନିପରିବା ଫସଲଟି ଡେରି ଥିଲେ, ଯେଉଁ ଅମଳ ଆଶା କରିଥିଲେ, ସାହୁ ମହାଜନ ସୁଝିବେ, ପରିବାର ଭରଣ ପୋଷଣ କରିବେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଚାଷୀ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ହତାଶ ରହୁଛି। ଅନ୍ୟପଟେ ଯଦି ସରକାରୀ ସହାୟତା କଥା କହିବା, ବିଭିନ୍ନ ସମୟରେ କେବଳ ଘୋଷଣା ଭିତରେ ସରକାରୀ ସହାୟତା ରହିଯାଉଛି ବୋଲି ଚାଷୀ ମଧ୍ୟ ଅଭିଯୋଗ ଆଣିଛି। ଆଗକୁ ଦେଖିବାର ଅଛି, ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟା ପ୍ରକୃତରେ ବାଙ୍କିରେ ଏହାର ପ୍ରଭାବ କେତେ ପକାଉଛି ଆଉ ଚାଷ ଜମି କେତେ ଉଜୁଡୁଛି। କଟକ ଜିଲ୍ଲା ବାଙ୍କିର କୁସୁପଙ୍କି ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର।